ଫାଇନ୍ ଲାଗିଥିଲେ ମିଳୁନି ପଲ୍ୟୁସନ୍ ସାର୍ଟିଫିକେଟ୍। ତଣ୍ଡ ଟଙ୍କା ଗଣିବାକୁ ଟ୍ରାଫିକ୍ ଥାନା ଆଗରେ ଭିଡ଼। ନିୟମକୁ ବିରୋଧ କରି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ।
ଲୋକଙ୍କୁ ଯୋଉ ଶୋଷଣ କରୁଛନ୍ତି, ନୂଆ ବର୍ଷ ଚାନ୍ଦା ନେଇକି ଯୋଉ ପୁଅ ଝିଅକୁ ତାଙ୍କର ଖୁସି କରିବା ପାଇଁ ସାଧାରଣ ଲୋକ ଯୋଉ ଲୁଟ୍ କରୁଛନ୍ତି, ହାତ ବାନ୍ଧିଲା ପରେ ମଧ୍ୟ ଆଜି ପୋଲିସ ଆରେଷ୍ଟ କରୁଛି।
ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ରରେ ଗହଳି ଲାଗିଛି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଥିଲେ ବି ଏହା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ପୂର୍ବ ଫାଇନ୍ ବକେୟା ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବନି ବୋଲି କହିଛନ୍ତି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସ୍ତୁତକାରୀ। ଆଉ ତାପରେ ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଛି।
ମୋର 1000 ଟଙ୍କା ଫାଇନ୍ କଟିଛି ଆଉ ମୁଁ ଆସିଛି ଦେବା ପାଇଁ, ତାକୁ କ୍ଲିୟର କରିବି। କ୍ଲିୟର କଲା ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିବ।
ଯାଇଥିଲେ ୟା ପୂର୍ବରୁ ପଲ୍ୟୁସନ୍ ସେଣ୍ଟର?
ହଁ, ସେଠି ଯାଇକି ଫେରିକି ଆସିଲା ପରେ ଯେ ତୁମର ଫାଇନ୍ ଅଛି, ଫାଇନ୍ କ୍ଲିୟର ହେଲା ପରେ ତୁମର ସାର୍ଟିଫିକେଟ୍ ବାହାରିବ।
ଏ ଆନ୍ଦୋଳନ ହେଉଛି ସାଧାରଣ ଲୋକଙ୍କୁ ପଲ୍ୟୁସନ୍ ନାଁରେ, ଜରିମାନା ନାଁରେ ଯେଉଁ ଶୋଷଣ କରୁଛନ୍ତି, ଏ ଶୋଷଣକୁ, ଏ ଅତ୍ୟାଚାରକୁ ବନ୍ଦ କରାଯାଉ। ଏମାନେ ସାଧାରଣ ଲୋକଙ୍କୁ ଚାନ୍ଦା ନେଉଛନ୍ତି, ବଡ଼ ବଡ଼ କମ୍ପାନୀକୁ ଛାଡ଼ କରିଦେଉଛନ୍ତି। ଆଜି ମୁଁ କହିବି ପଲ୍ୟୁସନ୍ ଏ ସରକାର ସୃଷ୍ଟି କରୁଛି ଓଡ଼ିଶାରେ ଆଜ୍ଞା। ଯେତେ ବଡ଼ ବଡ଼ କମ୍ପାନୀ ଅଛି, ତାଙ୍କୁ ଜଙ୍ଗଲ ନାଁରେ ହଜାର ହଜାର ଏକର ତାଙ୍କୁ ଜମି ଦିଆହେଉଛି ଜଙ୍ଗଲ କାଟିବା ପାଇଁ, ସେଥିପାଇଁ ପଲ୍ୟୁସନ୍ ହେଉନି? ମୁଁ ଆଜ୍ଞା ଏଠି ଆସେ ଯଦି ମନ୍ତ୍ରୀ କରୁଛନ୍ତି କଥା ହେବା ପାଇଁ, ଆମେ ଦେଖ ଆମେ ହାତ ବାନ୍ଧିକି ଯାଉଛୁ। ଆମେ ପୁରା ପିସଫୁଲ୍ ଅହିଂସା ନୀତିରେ। ମନ୍ତ୍ରୀ ଆସନ୍ତୁ, ଆମେ ଆଲୋଚନା କରିବା।
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକ ହଇରାଣ ହେଉଛନ୍ତି। ଯାହାର ଗାଡ଼ି ଉପରେ ପୂର୍ବରୁ ଜରିମାନା ରହିଛି, ସେହି ଜରିମାନା କ୍ଲିୟର ନ କରିବା ଯାଏଁ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ଯେଉଁଥିପାଇଁ ଏବେ ଫାଇନ୍ ଦେବାକୁ ଟ୍ରାଫିକ୍ ଥାନାରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଦୀର୍ଘ ଦିନ ଧରି ଲୋକ ଫାଇନ୍ ଟଙ୍କା ଦେଉନଥିବା ବେଳେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ପୂର୍ବ ଫାଇନ୍ କ୍ଲିୟର କରିବାକୁ ଧାଇଁଛନ୍ତି। ନିୟମ ଖିଲାପ କରି ପୂର୍ବରୁ ଯଦି ଗାଡ଼ିରେ କୌଣସି ଫାଇନ୍ ଥିବ ଓ ତାକୁ ପଇଠ କରାଯାଇନଥିବ, ତେବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ କଟିବ 10,000 ଟଙ୍କା ଫାଇନ୍। ତେଣୁ 10,000 ଟଙ୍କା ଚାଲାଣ ଭୟରେ ପୂର୍ବ ଫାଇନ୍କୁ କ୍ଲିୟର କରି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛନ୍ତି ଲୋକେ। ସେପଟେ ପ୍ରଦୂଷଣ ସାର୍ଟିଫିକେଟ୍କୁ ନେଇ ଲୋକଙ୍କୁ ହଇରାଣ କରୁଥିବାରୁ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ବାସଭବନ ଘେରାଉ କଲା ନବନିର୍ମାଣ ଛାତ୍ର ସଂଗଠନ। ଜନସାଧାରଣଙ୍କ ଉପରେ ନିୟମ ନାଁରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରିଛନ୍ତି। ଏହାକୁ ବନ୍ଦ କରିବା ଦାବି ନେଇ ଘେରାଉ କରିଛନ୍ତି ନବନିର୍ମାଣ ଛାତ୍ର ସଂଗଠନ। ତେବେ ପ୍ରଦୂଷଣ ପାଇଁ ବିଭିନ୍ନ ଶିଳ୍ପ, କନଷ୍ଟ୍ରକ୍ସନ ସାଇଟ୍ ଦାୟୀ ଥିବା ବେଳେ ତାଙ୍କଠାରୁ ଫାଇନ୍ ଆଦାୟ ନ କରି କେବଳ ଜନସାଧାରଣଙ୍କୁ ଲୁଟୁଥିବା ଅଭିଯୋଗ କରିଛି ସଂଗଠନ।
ଇଏ ବି ମୁଁ କହିସାରିଛି। ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯେଉଁଠି ଗାଡ଼ି ପାଖରେ ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା। ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ ହେଉଛି, ନାଇଁ, ଟେଷ୍ଟିଂ ହେଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ।
ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏନେଇ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଲଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।